ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଆତ୍ମନ ଦର୍ଶକ ବନ୍ଧୁ, ଆଜିକାଲି ପ୍ରେମ ଶବ୍ଦଟି ଶୁଣିବା ଓ କହିବାରେ ବହୁତ ଶସ୍ତା ହେଇଯାଇଛି। ଅବଶ୍ୟ ପ୍ରେମର ଆରମ୍ଭ ଆଜିକାଲିର ନୁହେଁ, ଏହା ତ ସୃଷ୍ଟି ଆରମ୍ଭ ସହିତ ଜଡ଼ିତ, ଯେଉଁଥିରୁ ସୃଷ୍ଟି ସମ୍ଭବ ହୋଇଛି, ଯାହା ସର୍ବାପେକ୍ଷା ପବିତ୍ର, ଆନନ୍ଦ, ଶାଶ୍ୱତ ଓ ଚିରନ୍ତନ। ପ୍ରେମ ହିଁ ସତ୍ୟ, ପ୍ରେମ ହିଁ ଈଶ୍ୱର। ଏଥିରୁ ସ୍ପଷ୍ଟ ହୁଏ ଯେ ସବୁଠାରୁ ପୁରୁଣା ଶବ୍ଦ ହେଉଛି ପ୍ରେମ। କିନ୍ତୁ ଆଜି ବି ଅନେକ ଏହି ପ୍ରେମର ପରିଭାଷା ବୁଝନ୍ତି ନାହିଁ, ଯେଉଁଥିପାଇଁ ପବିତ୍ର ପ୍ରେମ ଆଜି କଳଙ୍କିତ, କଦର୍ଯ୍ୟ ଓ ନିନ୍ଦିତ ହୋଇଯାଇଛି। ଅନେକ ମଧ୍ୟ ପ୍ରେମକୁ ଘୃଣା କରୁଥିବା ବେଳେ ଆଉ କେତେକ ପ୍ରେମକୁ ଭୟରେ ଦେଖନ୍ତି। କିନ୍ତୁ କାହିଁକି ଏମିତି ଭାବରେ ପ୍ରେମ ଆଜି ନିଜର ପବିତ୍ରତାକୁ ହରାଇ ଏଭଳି ବଦନାମର ଶରଭ୍ୟ ହୋଇଛି? କିଛି କଥା ଏମିତି ଶୁଣିବାକୁ ମିଳେ, ଜଣେ ବୃଦ୍ଧ ବାପା ମା କହୁଥିଲେ, ମୋ ପୁଅଟା ପ୍ରେମରେ ଅନ୍ଧ ହୋଇ ଆମକୁ ବୁଢ଼ା ବୟସରେ ଘରୁ ବାହାର କରିଦେଲା। ଜଣେ ମଧ୍ୟବୟସ୍କା ମା କାନ୍ଦି କାନ୍ଦି କହୁଥିଲା, ପ୍ରେମ ଯୋଗୁଁ ମୋ ପୁଅର ଜୀବନ ଚାଲିଗଲା। ଏମିତି ଗୋଟେ ବାଜେ ଝିଅର ପ୍ରେମରେ ପଡ଼ି ଧୋକା ଖାଇବା ପରେ ମୋ ପୁଅ ବିଷ ପିଇ ମରିଗଲା। ଜଣେ ଯୁବକ ହତାଶା କଣ୍ଠରେ କହୁଥିଲା, ପ୍ରେମରେ ପଡ଼ି ମୋ ଜୀବନ ବର୍ବାଦ ହେଇଗଲା, ମୋ ପାଠପଢ଼ା, ମୋ କ୍ୟାରିୟର ନଷ୍ଟ ହେଇଗଲା। ଜଣେ ବିବାହିତା ନାରୀର ଅନୁତାପ ଥିଲା, ପ୍ରେମ କରି ବାହା ହେଇ ଆଜି ମୁଁ ପସ୍ତଉଛି, ଏଭଳି ସ୍ୱାମୀ, ଏମିତି ଘର ଲୋକ ମୋ ଭାଗ୍ୟରେ ଥିବେ ବୋଲି ଜାଣିପାରିଲେନି। ଜଣେ ପ୍ରେମ କରୁଥିବା ପ୍ରେମିକାର ଅଭିଯୋଗ ଥିଲା, ମୋ ପ୍ରେମିକ ଗୋଟେ ଧୋକାବାଜ, ଏପଟେ ମୋତେ ବାହା ହବ ବୋଲି କହୁଛି, ସେପଟେ ଲୁଚି ଲୁଚି ଆଉ ଗୋଟେ ଝିଅ ସାଙ୍ଗରେ ପ୍ରେମ କରୁଛି। ଆଉ ଅନେକ ମଧ୍ୟ କୁହନ୍ତି କି ପ୍ରେମ ଆଜିକାଲି ଯୁବକ ଯୁବତୀମାନଙ୍କୁ ଅନ୍ଧ କରିଦେଇଛି, ପଥଭ୍ରଷ୍ଟ କରିଦେଇଛି। ସତରେ କଣ ଏଠାରେ ସବୁ ଦୋଷ ପ୍ରେମର, ନା ବୟସର, ନା ବିଚାରର? ପ୍ରେମକୁ ପବିତ୍ର ବୋଲି କୁହାଯାଉଥିବା ବେଳେ କାହିଁକି ପ୍ରେମ ନାଁରେ ଏତେ ସବୁ ଅଭିଯୋଗ? ତେବେ ଅସଲ ଦୋଷ କାହାର? ଆଜିକାଲି ପ୍ରେମ ଦ୍ୱାରା ଅସଫଳ ହୋଇ ଆତ୍ମହତ୍ୟା କରୁଥିବା ପ୍ରେମିକ ବା ପ୍ରେମିକାମାନଙ୍କର ଖବର ପ୍ରାୟ ଚର୍ଚ୍ଚାର ବିଷୟ ହେଉଛି। ଆଉ କେଉଁଠି ପ୍ରେମ ପାଇଁ ହତ୍ୟାକାଣ୍ଡ ଘଟୁଥିବାର ମଧ୍ୟ ଶୁଣିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ପ୍ରେମଜନିତ ହତ୍ୟା ବା ଆତ୍ମହତ୍ୟା ସାମ୍ନାକୁ ଆସିବାରେ ଲାଗିଛି। କିନ୍ତୁ ଆଜିକାଲି ଘଟୁଥିବା ଏଭଳି ଘଟଣାର କାରଣ ଓ ନିରାକରଣ ବିଷୟରେ ଯଦି ଚିନ୍ତା କରାନଯାଏ, ଏମିତି ସମସ୍ୟାର କେବେ ଅନ୍ତ ଘଟିବ ନାହିଁ। ପ୍ରେମ ବିଷୟରେ ସଚେତନ ରହିବା ଏବଂ ପ୍ରେମ ବିଷୟରେ ଉପଯୁକ୍ତ ଜ୍ଞାନ ଲାଭ କରିବା ହିଁ ଏପରି ସମସ୍ୟାର ପ୍ରକୃତ ସମାଧାନ କରିବାରେ ସହାୟକ ହୋଇପାରିବ। ତେଣୁ ପବିତ୍ର ପ୍ରେମର ମୂଲ୍ୟକୁ ବଜାୟ ରଖିବାର ସଚେତନତା ସକାଶେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜିର ବିଷୟ ପ୍ରେମ ନୁହେଁ ପିଲା ଖେଳ। ପ୍ରିୟ ସଜ୍ଜନ, ଆପଣମାନେ ତ ଜାଣନ୍ତି, ଆଜିକାଲି ଅନେକ ପୁଅ ଝିଅ ଯୌବନରେ ପଦାର୍ପଣ ନ କରିବା ପୂର୍ବରୁ, ଅର୍ଥାତ୍ ସାବାଳକ ହେବା ପୂର୍ବରୁ ତଥାକଥିତ ପ୍ରେମ ଜାଲରେ ନିଜକୁ ଛନ୍ଦି ଦେଉଛନ୍ତି। ପ୍ରଥମ ଦେଖାରୁ ହିଁ ପ୍ରେମ କରି ବସୁଛନ୍ତି, କିମ୍ବା ଆଜିକାଲି online media, mobile wrong number, Facebook, WhatsApp ମାଧ୍ୟମରେ ପଦେ ଅଧେ କଥାରେ କି ଫଟୋ ଭିଡିଓରୁ ଦେଖାଦେଖିରେ ପ୍ରେମ ହେଇଯାଉଛି। ପରସ୍ପର ସମ୍ପର୍କରେ ବିନ୍ଦୁ ବିସର୍ଗ ନ ଜାଣି ମଧ୍ୟ ପ୍ରେମ ହୋଇଗଲା ବୋଲି ମନରେ ଦୃଢ଼ ଧାରଣା ପୋଷଣ କରୁଛନ୍ତି। ସେମାନଙ୍କ ମତରେ ବୋଧେ ପ୍ରେମ ଗୋଟେ ପିଲା ଖେଳ। ସତରେ କଣ ପ୍ରେମ ଏକ ପିଲା ଖେଳ? ପ୍ରଥମ ଦେଖାରେ ପ୍ରେମ ହେଲେ ଏଥିରେ କୁଆଡ଼େ ଅଧିକ ଗଭୀରତା ଥାଏ ବୋଲି ଅନେକ ଭାବନ୍ତି। ଏହା କେତେଦୂର ସତ୍ୟ? ପ୍ରଥମେ ଆଖି ସହ ଆଖିର କଥା, ତାପରେ ଓଠ ସହ ଓଠର କଥା, ତାପରେ ଆରମ୍ଭ ହୋଇଯାଏ ବନ୍ଧୁତା, ଆଉ ତାପରେ ହୁଏ ପ୍ରେମ। ଏତେ ସରଳରେ ପ୍ରେମ ମିଳିଯିବା କଣ ସହଜ କଥା? ଅସଲ ପ୍ରେମକୁ ପାଇବା ପାଇଁ ଥାଏ ଅନେକ ବାଧା, ଅନେକ ପ୍ରତିବନ୍ଧକ। ପ୍ରକୃତ ପ୍ରେମ ନିକଟରେ ପହଞ୍ଚିବା ପାଇଁ ହେଲେ ଅନେକ ଖାଲଖମା, ଅନେକ ନଦୀ ପାହାଡ଼ ଡେଇଁ ପହଞ୍ଚିବାକୁ ପଡ଼ିଥାଏ। ମାତ୍ର ଆଜିକାଲି ଶସ୍ତାରେ ଶସ୍ତାରେ ମିଳିଯାଉଥିବା ପ୍ରେମ ବା ସହଜରେ ହେଇଯାଉଥିବା ପ୍ରେମର ଫଳ ଆଉ ଅଧିକ କଣ ଦେଇପାରେ? ଏଭଳି ପ୍ରେମ କେବଳ ଅଶାନ୍ତି, ଅବସାଦ, ଦୁଃଖ, ବଦନାମ, ବର୍ବାଦ ଜୀବନ ବିତେଇବାକୁ ଦେବା ଛଡ଼ା ତା ପାଖରେ ଆଉ କିଛି ହିଁ ନଥାଏ। ତେଣୁ ଏମିତି ପ୍ରେମକୁ କଣ ପ୍ରକୃତ ପ୍ରେମ କୁହାଯାଇପାରିବ କି? ଏଭଳି ପ୍ରଶ୍ନ ହୁଏତ ଆଜିକାଲିର ଅପ୍ରାପ୍ତ ବୟସରେ ତଥା ଖସଡ଼ା ବୟସରେ ପ୍ରେମ କରୁଥିବା ପୁଅ ଝିଅଙ୍କ ପାଇଁ ଅଯୁକ୍ତିକର ମନେ ହୋଇପାରେ, କାରଣ ପ୍ରେମ ଅନ୍ଧ ବୋଲି କୁହାଯାଏ। କିନ୍ତୁ ଏହି ପ୍ରଶ୍ନ ଉପରେ ହିଁ ନିର୍ଭର କରିଥାଏ ପ୍ରେମର ପ୍ରକୃତ ପରିଭାଷା ଏବଂ ଭବିଷ୍ୟତ ଜୀବନର ଆନନ୍ଦ। ଏ ସମ୍ପର୍କରେ ଆଜିର ଯୁବପିଢ଼ି ନିହାତି ଜାଣିବା ଆବଶ୍ୟକ। ପ୍ରକୃତରେ ପ୍ରେମ କଦାପି ଏତେ ଶସ୍ତା ନୁହେଁ କି ପିଲା ଖେଳ ନୁହେଁ। ଏଥିପାଇଁ ଲୋଡ଼ା ନିସ୍ୱାର୍ଥପର ତ୍ୟାଗ, ଅଦମ୍ୟ ସାହସ, ଅମିତ ଶକ୍ତି, ଆତ୍ମବିଶ୍ୱାସ ଓ ପ୍ରେମାସ୍ପଦ ହେବା ପାଇଁ ଆବଶ୍ୟକୀୟ ଯୋଗ୍ୟତା। କିନ୍ତୁ ଆଜିକାଲି ପ୍ରେମର ପରିଭାଷା ବଦଳି ଯାଇଛି। ଆଜିର ଯୁବପିଢ଼ି ପ୍ରେମକୁ ଖୁବ୍ ସାଧାରଣ ଭାବରେ ଏକ ଖିଆଲ ଭାବରେ ଧରି ନେଇଛନ୍ତି। କେବଳ ଆଖିକୁ ଆଖି ମିଶିଗଲେ କି ଦେହକୁ ଦେହ ମିଶିଗଲେ ପ୍ରେମ ହୋଇଯାଏନି। ଏମିତି କିଛି ଅଳିକ ରୋମାନ୍ସକୁ ଆଜିକାଲି ପ୍ରେମର ଆଖ୍ୟା ଦେଉଛନ୍ତି, ଯେଉଁଥିରେ ନା ଅଛି ତ୍ୟାଗ, ନା ଅଛି ପ୍ରକୃତ ହୃଦୟ ଭରା ଭଲ ପାଇବା। ବରଂ ଆଜିକାଲିକା ପ୍ରେମରେ ଭରି ରହିଛି ପୁଳାପୁଳା ସ୍ୱାର୍ଥ, ଲାଳସା, ଲୋଭ ଭଳି କଦର୍ଯ୍ୟ ମାନସିକତା। ଏମିତି ବି ଅନେକ ପୁଅ ଝିଅ ଅଛନ୍ତି, ଯେଉଁମାନେ ପ୍ରେମକୁ ମାଧ୍ୟମ କରି ନିଜର ସ୍ୱାର୍ଥ ହାସଲ କରିଥାନ୍ତି। ଉଭୟ ପୁଅ ଝିଅଙ୍କ ମଧ୍ୟରେ ସଚ୍ଚା ପ୍ରେମ ନ ହେବା ହେତୁ ପ୍ରେମ ହୋଇଯାଏ ଏକତରଫା, ଆଉ ଶେଷ ପରିଣତି ହୁଏ ଧୋକା। ପ୍ରକୃତ ପ୍ରେମ କରିବାକୁ ଆଶା କରିଥିବା ପ୍ରେମୀ ଜଣକ ଯେତେବେଳେ ଧୋକା ଖାଇଯାଏ, ସେତେବେଳେ ଆଉ ସେ ନିଜକୁ ସମ୍ଭାଳିବା ସମ୍ଭବ ହୋଇପାରେନି। ହୁଏତ ହାତ ଗଣତିରେ କେତେଜଣ ନିଜକୁ ସମ୍ଭାଳି ନୂଆ ରାସ୍ତାରେ ଚାଲିବା ଆରମ୍ଭ କରନ୍ତି। ମାତ୍ର ଅଧିକାଂଶ ପ୍ରେମୀ ହତାଶବୋଧ ଏବଂ ମାନସିକ ଅବସାଦରେ ଭୁଲ ଠିକ୍ ନିର୍ଣ୍ଣୟ କରିବାରେ ବିଫଳ ହୋଇ ଜୀବନରେ ସବୁଠାରୁ ବଡ଼ ଭୁଲ କରି ବସନ୍ତି। ଆତ୍ମହତ୍ୟାକୁ ଶ୍ରେୟସ୍କର ମନେ କରନ୍ତି। ଏହାଦ୍ୱାରା ନିଜର ତ ମଙ୍ଗଳ ହୁଏନି, ବରଂ ଏହାର କୁପରିଣାମ ସାରା ପରିବାର, ଆତ୍ମୀୟ ସ୍ୱଜନ, ସମାଜ ସବୁଆଡ଼େ ପ୍ରଭାବ ପକାଇ ଦେଇଥାଏ। ଅପରପକ୍ଷରେ ଏଭଳି ସ୍ୱାର୍ଥଜଡ଼ିତ ପ୍ରେମ ବା ଯୁବକ ଯୁବତୀ ଠିକ୍ ଭାବରେ ଉଭୟ ଉଭୟଙ୍କୁ ନ ବୁଝି ଯଦି କୌଣସି ପ୍ରକାର ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ତେବେ ବିବାହ ପରେ ଅର୍ଥାତ ଦାମ୍ପତ୍ୟ ଜୀବନରେ ହିଁ ଝଡ଼ ସୃଷ୍ଟି ହେବା ଆରମ୍ଭ ହୋଇଯାଏ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ପ୍ରତିଦିନ ଘରେ ମହାଭାରତ ସୃଷ୍ଟି ହୁଏ। ଉଭୟ ଉଭୟଙ୍କୁ ଦୋଷ ଲଦାଲଦି ହୁଅନ୍ତି, ଯେଉଁଥିରୁ ସୃଷ୍ଟି ହୁଏ ଘୃଣା, ଅଶାନ୍ତି, ଶତ୍ରୁତା। ଜୀବନ ପାଲଟିଯାଏ ନର୍କଠାରୁ ହୀନ, ସମ୍ପର୍କ ହୋଇ ଉଠେ ଅସହ୍ୟ। ଶେଷରେ ଥାନା, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇ ଛାଡ଼ପତ୍ରରେ ସମାଧାନ ହୁଏ। ମାତ୍ର ଛାଡ଼ପତ୍ର ଦ୍ୱାରା ଏହାର ପ୍ରକୃତ ସମାଧାନ ତ ହୁଏନି, ବରଂ ଚୁରମାର ହୋଇଯାଏ ଦୁଇଟି ସୁନ୍ଦର ଦୁର୍ଲଭ ଜୀବନ। ଅଧିକାଂଶ ସ୍ଥଳେ ଅଳ୍ପ ବୟସରୁ ପ୍ରେମ କରୁଥିବା ବା ପ୍ରେମ ବିବାହ କରୁଥିବା ଯୁବକ ଯୁବତୀଙ୍କ କ୍ଷେତ୍ରରେ ଏଇଭଳି ଅଶାନ୍ତିକର ପରିସ୍ଥିତି ଉପୁଜିଥାଏ। ଆଉ ଏହାର ପ୍ରକୃତ କାରଣ ହିଁ ପ୍ରେମର ଅସଲ ପରିଭାଷା ନ ବୁଝି ପ୍ରେମ କରିବା, ଦାମ୍ପତ୍ୟ ଜୀବନକୁ ସାମ୍ନା କରିବାର କଳା ନ ଜାଣି ବିବାହ କରିବା। ତେଣୁ ପ୍ରେମ କରିବା ପୂର୍ବରୁ ପ୍ରତ୍ୟେକ ଯୁବକ ଯୁବତୀ ପ୍ରଥମେ ପ୍ରେମ ପାଇଁ ନିଜକୁ ଯୋଗ୍ୟ ବିବେଚିତ କଲା ପରେ ଯଦି ପ୍ରେମ କରନ୍ତି ବା ବିବାହ କରନ୍ତି, ତେବେ ତାହା ତାଙ୍କ ଜୀବନ ପାଇଁ ଶୁଭଙ୍କର ହୋଇଥାଏ ଏବଂ ସମସ୍ତଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିଥାଏ। ଅଯୋଗ୍ୟ ପ୍ରେମକୁ ନା ଭଗବାନଙ୍କର ସ୍ୱୀକୃତି ମିଳେ, ନା ବାପା ମାଙ୍କର, ନା ସମାଜର ସ୍ୱୀକୃତି ମିଳେ। ପ୍ରିୟ ସଜ୍ଜନ, ପ୍ରକୃତ ପ୍ରେମ କଦାପି କାହାକୁ ପତନମୁଖୀ କରେ ନାହିଁ କି କାହାରି ଜୀବନକୁ ବର୍ବାଦ କରେ ନାହିଁ, ବରଂ ପ୍ରେମ ମାଧ୍ୟମରେ ସ୍ୱୟଂ ଭଗବାନଙ୍କୁ ଅତି ସହଜରେ ନିଜର କରାଯାଇପାରେ। ପ୍ରେମ ବିଷୟରେ ତ ଅନେକ କିଛି କଥା ରହିଛି, ଯାହା ଏକାଥରେ ଆଲୋଚନା କରିବା ସମ୍ଭବ ନୁହେଁ। ପରବର୍ତ୍ତୀ ସମୟରେ ଆଲୋଚନା କରିବା ପ୍ରେମ କେତେ ପ୍ରକାର, କେଉଁ ପ୍ରେମ ଅସଲ, ପବିତ୍ର ଓ ଶାଶ୍ୱତ ଏବଂ କେଉଁ ପ୍ରେମରେ ଭଗବାନ ମଧ୍ୟ ପ୍ରୀତ ହୁଅନ୍ତି। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ।